ବହୁତ ଖୁସି ହେଉଥିଲି। ନର୍ଭସ୍ ବି ଟିକେ ଲାଗୁଥିଲା ଖେଳିଲା ବେଳେ, କିନ୍ତୁ ବହୁତ ଖୁସି ଲାଗୁଛି ମୋତେ। ଏତେ ବାଟରୁ ଶିଖେଇଛନ୍ତି, ଛୋଟରୁ ଏତେ ଆଗକୁ ଆଣିପାରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ ଜଣେଇବି।
ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣେଇବି। କ'ଣ କହିବେ, ଜିତିବା ପରେ କେମିତି କେତେ ଖୁସି ଅଛନ୍ତି?
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଫାଷ୍ଟ ତ କେଭି ଓଡ଼ିଶାକୁ ଆଉ ସମର୍ଥନକୁ ଧନ୍ୟବାଦ ଜଣେଇବି, ଆମ କୋଚ୍କୁ ଆଉ ଆମ ସ୍କୁଲର ଟିଚରମାନଙ୍କୁ ସମସ୍ତଙ୍କୁ, ଜାଫର ସାର୍, ସୁଖଦେବ ଭାଇ, ସୁକ୍ରମ ଭାଇ, ଯିଏ ଆମକୁ ଏତେ ବାଟରୁ ଶିଖେଇଛନ୍ତି, ଛୋଟରୁ ଏତେ ଆଗକୁ ଆଣିପାରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆଜି ଆମେ ତାଙ୍କ ପରିଶ୍ରମ ଯୋଗୁଁ ହିଁ ଆମେ ଆଜି ଏତେ ବାଟକୁ ଆସିଛେ ଆଉ ଆମେ ଚାମ୍ପିୟନ୍ ହେଇପାରିଲେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି।
ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଭାରତକୁ ପ୍ରଦର୍ଶନ କରୁଥିଲେ, ଭାରତ ତରଫରୁ ଖେଳୁଥିଲେ। କେତେ ଖୁସି ଅଛନ୍ତି ଯେ ଆପଣ ନିଜ ଭାରତକୁ ସେଠି ରିପ୍ରେଜେଣ୍ଟ କରୁଥିଲେ?
ଖୁସି ତ ବହୁତ ବହୁତ ଖୁସି ହେଉଥିଲି। ନର୍ଭସ୍ ବି ଟିକେ ଲାଗୁଥିଲା ଖେଳିଲା ବେଳେ, କିନ୍ତୁ ବହୁତ ଖୁସି ଲାଗୁଛି ମୋତେ।
ଆଉ କ'ଣ କହିବେ ଯେ ଯେଉଁ ଆଜି ଆସିଥିଲେ ବିଏମ୍ସି ଅଫିସକୁ, କ'ଣ କହିବେ ସେ ବିଷୟରେ?
ଆମେ ଏଠିକି ଆସିଥିଲେ, ସେମାନେ ଆମକୁ ଫେଲିସିଟେସନ୍ ଦେଲେ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଡାକିକି ଫେଲିସିଟେସନ୍ କଲେ। ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।